ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କର। ସକାଳ ହେଲା କି ନାହିଁ? ଆମର ହେଇଗଲାଣି ସକାଳ। ହଁ, ଏଠି ଲୁଗା ଶୁଖେଇକି ଆସୁଛୁ, ତୁ ଯା ତଳୁ। ହଁ, ଛୁଆଙ୍କ ପାଖରେ କେହି ନାହାନ୍ତି। ଏଠି ନାନୀ ସକାଳୁ ସକାଳୁ ତାଙ୍କର ଲୁଗା ସବୁ ଯାହା ସବୁ ଥିଲା ତାକୁ ସଫା କରିକି ଶୁଖାଉଛନ୍ତି। ଯାଉଛି ମୁଁ ତାଙ୍କୁ ଟିକେ ହେଲ୍ପ କରେ। ପୁଳାଏ ଅଛି ଏଠି ଲୁଗା ଶୁଖା ହେବ। ଦେଖନ୍ତୁ, ଏଠି କେତେ ଲଙ୍କା ଲଗେଇଛନ୍ତି ମୋ ଦିଅର। ଲେମ୍ବୁ ଗଛ, ଲେମ୍ବୁ ଏ ଗଛରେ କିଛି ଫଳିନି, ଏଇଟା ଫଳିଛି ଏଥିରେ। ଏଠି ଧଳା ଗୋଲାପ, ଏଠି ବି ଲଙ୍କା ଅଛି ଦେଖନ୍ତୁ, ଟିକେ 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 ଲଙ୍କା। ଏସବୁ ଲେମ୍ବୁ, ଲେମ୍ବୁ ବି ହେଇଛି, କଷି ଲେମ୍ବୁ ହେଇଛି ବୋଧେ। ତୁଳସୀ ଗଛ, ଗେଣ୍ଡୁ ଏସବୁ ଲଗା ହେଇଛି। ମୋ ମାନେ ଯା ଦୁଇ ଜଣ ଯାକ ତଳକୁ ଗଲେଣି, ବଡ଼ ଯା ଆଉ ସାନ ଯା। ମୁଁ ତ ମଝିଆଟା। ଆଉ କୁହନ୍ତି ମଝିଆ ଘର ଭାଙ୍ଗେ, ମୁଁ ହେଉଛି ସେଇ କୁହନ୍ତିନି ମଝିଆ ଘର ଭାଙ୍ଗେ, ମୁଁ ମଝିଆ ନମ୍ବର ଘର ଭାଙ୍ଗି। ବଢ଼ିଆ ହେଇଛି ଫୁଲ, କଢ଼ ହେଇଛି। ମୋତେ ତ ଗାର୍ଡ଼େନିଂର ସଉକ ନାହିଁ, କିନ୍ତୁ ଲଙ୍କା ଗଛ, ଲେମ୍ବୁ ଗଛ, ମୋତେ ଫୁଲ ଅପେକ୍ଷା ବେଶୀ ଫଳମୂଳର ସଉକ। ମାନେ ମୋତେ ଗଛ ଲଗେଇବା ଭଲ ଲାଗେ, କିନ୍ତୁ ମାନେ ଏମିତି ପନିପରିବା କିନ୍ତୁ ମୋ ହାତରେ କିଛି ହୁଏନି, ହତଲକ୍ଷ୍ମୀ ହାତ। ଏଠି ଆଲୋଭେରା ଲଗେଇଛନ୍ତି। ମୋ ମମି ହାତରେ ବଢ଼ିଆ ହୁଏ, ମୋ ମମି ବଢ଼ିଆ ଗାର୍ଡ଼େନିଂ କରେ, ମୁଁ ତ କରେନି। ଏତିକି ଲୁଗାପଟା ସବୁ ସଫା କରିକିରି ଶୁଖା ହେଇଗଲା, ମାନେ ୱାସିଂ ମେସିନ୍ ସଫା କଲା। ଆମେ ଆସିଥିଲୁ ଦୁଇ ଜଣ, ତିନି ଜଣ ଆସିଥିଲୁ ଶୁଖେଇବାକୁ। ଏତିକି ମୁଁ କହିଲି ତଳକୁ ପଳା, କାହିଁକିନା ଛୁଆ ଏକା ଅଛନ୍ତି। ସେ ଗଲା ତଳକୁ। ଦେଖିବା ଆଜି କ'ଣ ରୋଷେଇବାସ ହେବ, ଏତେବେଳେ ପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି। ଆମେ ତ ଜାରକା ଆସିଯାଇଛୁ, ବୁଲୁଛୁ, ଆଉ ପ୍ରୋଗ୍ରାମ୍ କିଛି ଜଣାପଡ଼ୁନି ତ ପର୍ଯ୍ୟନ୍ତ କ'ଣ ହେବ କ'ଣ ନାହିଁ। ଆପଣମାନେ ସମସ୍ତେ ପଚାରୁଥିଲେ ଶ୍ରେୟାର ମାମା କିଏ, ଶ୍ରେୟାର ମାମା କେମିତିଆ, ଆଉ ଆପଣ କାହିଁ ତାଙ୍କୁ ଦେଖାଉନାହାନ୍ତି। ତ ହାଲକା ଫୁଲକା କ୍ଲିପ୍ କିଛି ମୁଁ ତାଙ୍କର ନେଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆଉ ସେ ଏତେ କ୍ୟାମେରା ଆଗରେ ଏତେ ମାନେ ଫ୍ରି ନୁହନ୍ତି, ତ ସେଥିପାଇଁ କି ମୁଁ ତାଙ୍କର ଛୁପେଇ ଛୁପେଇକି କିଛି କିଛି କ୍ଲିପ୍ସ ନେଇଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ଶୋ କରିଛି, ସେୟାର କରିଛି। ତ ଚାଲନ୍ତୁ ଯିବା ଏବେ ତଳକୁ। ଆଉ ଖରା ସମ୍ଭାଳି ହେବନି, ପ୍ରବଳ ଖରା, ପ୍ରଚଣ୍ଡ ଖରା। ମେଘୁଆ ପାଗ ହେଇଥିଲେ ଏଠି ଟିକେ ବେଶୀ ଭଲ ଲାଗିଥାନ୍ତା। ଆଉ ମୁଁ ନାଇଟି ଖଣ୍ଡେ ଗଳେଇକି, ରାତିରୁ ତ କାଲି ନାଇଟି ପିନ୍ଧିଥିଲି। ଏଇଠି ଟହଲ ମହଲ ହେଉଛି, ଯିବା ଗାଧୁଆ ପାଧୁଆ ସାରିବା। ଏଇଟା ହେଉଛି ମୋର ଶ୍ୱଶୁର ବାଡ଼ି। ଶ୍ୱଶୁର ବାଡ଼ିରେ ଏତେ ଲେଟ୍ କରିବାଟା ଠିକ୍ ନୁହେଁ। ଯାଉଛି ଘରକୁ, ମାନେ ତଳକୁ। ମୁଁ ଗାଧୋଇ ପାଧୋଇ ପଳେଇ ଆସିଲି। ଓହୋ, ଆଉ ମୁଁ ମୋ ସନସ୍କ୍ରିନ୍ ବଗେରା ଯାହା ଲଗେଇବାର ଥିଲା, ସେରମ୍, ସନସ୍କ୍ରିନ୍ ଯାହା ସବୁ ଲଗେଇବାର ଥିଲା ଲଗେଇ ଲାଗି ରେଡ଼ି। ମୋର ଏଇଠି ଗୋଟେ ପିମ୍ପଲ୍ସ ହେଇଛି, ଆପଣମାନେ ଦେଖାଯାଉଥିବ। ଚାଲ ଯିବା ବାହାରକୁ, ଆଜି କ'ଣ ରୋଷେଇ ହେବ ପଚାରିକି ବୁଝିବା, କରିବା। ଦେଖନ୍ତୁ, ଆମର ଏଇଠି ଜାରକାରେ ଅଛନ୍ତି ଦୁଇଟା ଟୁଇଁ ଟୁଇଁ ଟୁଆଁ ଟୁଇଁ। ଇଏ ଦୁଇଟା ମୋ ସାଙ୍ଗରେ କେତେବେଳେ ବି କଥା ହୁଅନ୍ତିନି। ଟିକେ ଦେଖିଲେ ଦେଖାଯାଉଛି ଆପଣଙ୍କୁ? ଭାଇ, ଟିକେ ଶୁଣୁନରେ ମୋ କଥା। ଆପୁଲ ଖାଇଛନ୍ତି। ଏ ଆଙ୍କ ପାଣି ସରିଗଲାଣି। ଇତି, ପାଣି ଏଇଠି ଅଛି ବା ପାଣି ଏଠି ଅଛି, ଏଇଠି ପିଉଛନ୍ତି। ବଟଲ ସିଷ୍ଟମ୍ ହେଇଛି, ଏଇଠୁ ଆସିକି ଠିଙ୍କି ଠିଙ୍କିକି ପାଣି ପିଇବେ। କଲରା ଭଜା ହେବ, ରଖା ହେଇଛି। ବାଇଗଣ ପୋଡ଼ା ଏଠି ସରିନି। ଟମାଟୋ ଭର୍ତ୍ତା ହେବ, ଆଳୁ ଚକଟା ହେବ, ଶାଗ ବି ବଛା ଚାଲିଛି। ଇଏ ହେଉଛନ୍ତି ମୋ ବଡ଼ ଯା, ଯିଏ ଶାଗ ବାଛୁଛନ୍ତି। ସେ କ୍ୟାମେରାକୁ ଭାରି ଡରନ୍ତି। କ୍ୟାମେରା ଆଗରେ ନେଲା ମାନେ ସେ କିଣେଇକି ଚାହୁଁଛନ୍ତି।
ଦହି, କାକୁଡ଼ି, ଧନିଆ ପତ୍ର। ଯାହା ହଉ, ଘରର ବଡ଼ ବୋହୂ, ମଝିଆ ବୋହୂ ଦୁଇ ଜଣ ଲାଗି ପଡ଼ିଛନ୍ତି କାମରେ।
ଓହୋ, ମୋର ଏବେ ଛୁଟି ଆଉ। ଆପଣଙ୍କର ପଖାଳ ଦାୟିତ୍ୱ। ଆପଣ 5 କିଲୋ ଭଳିଆ ବୋଧେ ଝଡ଼ି ଯାଇଛନ୍ତି, ସେଥିପାଇଁ ସୁନ୍ଦର ଦେଖାଯାଉଛନ୍ତି। ସତରେ ମାମା ଝଡ଼ି ଯାଇଛନ୍ତି, ଯାଆନ୍ତୁ ଟିକେ ୱେଟ୍ ହେଇଯିବେ।
ଖାଇସାରିଛି ଆଉ ସକାଳୁ ଖାଲି ପେଟରେ ହେଇଥିଲେ ହେଇଥାନ୍ତା।
ନା, ସତରେ ଝଡ଼ି ଯାଇଛନ୍ତି, ଝଡ଼ି ଯାଇଛନ୍ତି, ଗୋରା ହେଇଯାଇଛନ୍ତି। ଖେଳ ଚାଲିଛି।
Yes. ଯିଏ ଜିତିବ ତାକୁ ଚକୋଲେଟ୍ ମିଳିବ।
ଆଉ ଲୁଡୋ ଖେଳ।
ମତେ କହୁଛି ରିସ୍ମା ଜିତେ ତାକୁ ଚକୋଲେଟ୍ ମିଳିବ।
ହଁ, ଖେଳେ, ଦୋଳି ଝୁଲୁଛି, ବାଜିଯିବ ପଛପଟେ। ଛୁଟି ତ ତାର ଆଜି ଛୁଟି।
କି କଥା, ଆମ ଘରେ ବଡ଼ ବୋହୂ, ମଝିଆ ବୋହୂ ସମସ୍ତେ ଅଛନ୍ତି।
ହଁ, ସାନର ଛୁଟି। ତୁ ରୋଷେଇ କରିକି ଆମକୁ ଦବୁ, ଆମେ ଖାଇବୁ। ଜମା ନା ତତେ।
ମୁଁ ହଉଛି ଗେହ୍ଲି ଏବେ।
ହଁ, ସମସ୍ତଙ୍କର ଗେହ୍ଲା।
Yes.
ଏଠି ଆଗରୁ ଗଛ ଲାଗିଥିଲା, ତାକୁ କ'ଣ କଲୁ? ମରିଗଲା। ମରିଯାଉଛନ୍ତି, ରହୁନାହାନ୍ତି ଏଥର।
ଏବେ ପୁଣି ଲଗେଇଦେଲେ ସେଟା ପୁଣି ରହିବ।
ହଁ। ଆମର ରୋଷେଇବାସ ସବୁ ସରିଗଲା। ଲାଷ୍ଟ ଥିଲା ଶାଗ ଭଜା, ତାକୁ ବି ଭାଜିଦେଲୁ। ଏବେ ଯିବୁ ସବୁ ପଖାଳ ବାଡ଼ି। ଆଜି ପଖାଳ ସ୍ପେଶାଲ। ନନାଙ୍କର ବହୁତ ଇଚ୍ଛା ଥିଲା, ମାନେ ଲଣ୍ଡନରୁ ଆସିଛନ୍ତି ଯେଉଁ ନନା, ତାଙ୍କର ବହୁତ ଇଚ୍ଛା ଥିଲା କି ସେ ପଖାଳ ଖାଇବେ। ସେ ପଖାଳ ଖାଇବେ, ତାଙ୍କ ପାଇଁ ପଖାଳ ରେଡ଼ି। ସମସ୍ତେ ପଖାଳ ଖାଇବା ନା, ଖରା ବି ଜୋରେ ହେଉଛି, ଇଚ୍ଛା ହେଉନି ଆଉ କିଛି। କ'ଣ ରେସିପି ହେଇଛି ଚାଲନ୍ତୁ ଦେଖେଇବା। ତ ଏଇଠି ଦେଖନ୍ତୁ, ଅଂଶୁ ତାର କୁନି କୁନି ହାତରେ ଚାମଚ ଧରିକି କେମିତି ବାଢ଼ୁଛି ପଖାଳ। ଶ୍ରେୟା ବି ଆଜି ପଖାଳ ଖାଇବ, ସେ ଟ୍ରାଏ କରିବ ଫାର୍ଷ୍ଟ ଟାଇମ୍। ଆଉ ରିଶୁର ତ ଫେଭରେଟ୍ ହେଉଛି ପଖାଳ, ତ ସେ ତାର ଗ୍ଲାସ୍ରେ ସଜ ପାଣି, ମାନେ ସଜ ଭାତରେ ପାଣି ମିଶାଉଛି। ଆଉ ସେ ଦହି ପକାଇବାକୁ ଭଲ ପାଏନି। ସେ ତା ପଖାଳରେ କେବଳ ଆମର ପଡ଼େ ଲେମ୍ବୁ ଟିକେ ଚିପୁଡ଼ା ହୁଏ ଆଉ ଲୁଣ ପଡ଼େ ରିଶୁର। ଆଉ ଅଂଶୁର ତାର ଦହି ଚଳେ, ଲେମ୍ବୁ ଚଳେ, ତା ମନ। ଆଉ ସେ କେତେବେଳେ ବେଳେବେଳେ ସେ କହିବ କିଛି ପକାଅନି। ତ ଆଜି ଆମର ରେସିପିରେ ଥିଲା ଜହ୍ନି ଆଳୁ ଭଜା, ଶାଗ ଭଜା, ବାଇଗଣ ପୋଡ଼ା ଭର୍ତ୍ତା ହେଇଥିଲା ଟମାଟୋ ପଡ଼ିକି, କଲରା ଭଜା, ଆଳୁ ଭର୍ତ୍ତା ହେଇଥିଲା ବଘରା ହେଇକିରି, ତା ସହିତ ହେଇଥିଲା ଭେଣ୍ଡି ଆଳୁର ଭଜା। ବହୁତ ଗୁଡ଼ା ଆଇଟମ୍ ହେଇଯାଇଥିଲା। ତା ସହିତ ଗୋଟେ ମାନେ ଦହିରେ ଗୋଟେ ମୁଁ ମସଲା ବନେଇଥିଲି, ଯେଉଁଥିରେ କି ଆମ୍ବୁଆ ଅଦା ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ବଟା ହେଇକି ଅଛି। ଯେଉଁମାନଙ୍କୁ ପସନ୍ଦ ସେମାନେ ତାଙ୍କ ପଖାଳରେ ପକେଇକି ଗୋଳେଇକି ଖାଇବେ। ତ ନନା ତାଙ୍କର ନାନୀକି କ'ଣ ଦେଖାଉଛନ୍ତି, କିଣିକି ଆଣିଛନ୍ତି ଆମର ଏଇଠୁ, ହଁ, ଦୋସା ତାୱା। ତ ନନା ଆସିବା ଦିନଠୁ ତାଙ୍କର ଏଇଠୁ ଛୋଟିଆ ମୋଟିଆ ଯାହା ଯାହା ନଜରରେ ଆସୁଛି ସେ ତାଙ୍କର କିଣୁଛନ୍ତି। ଫିଲହାଲ ଆମ ସମସ୍ତଙ୍କର ଖାଇବା ସରିଗଲାଣି। ଏବେ ଅଇଁଠା ମରା ଚାଲିଛି। ଦେଖନ୍ତୁ, ଖୁଡ଼ି ଆଉ ଝିଆରୀ ମିଶିକି ଅଇଁଠା ମାରୁଥିଲେ। ତା ଦେହରେ ଶ୍ରେୟା ଗୋଟେ କପଡ଼ା ଆଣିକି ତାର ମନକୁ ମନ ପୋଛା ଚଲେଇଛି। ତା ଦେହରେ ପୁଣି ଫେରେ ଅଂଶୁର ଆଉ ତାର ପିଟାପିଟି ହେଇଯାଉଛନ୍ତି। ଅଂଶୁ ଆଗେ ତାକୁ ମାରିଥିଲା, ତାପରେ ସିଏ ଆସିକି ତାକୁ ତା ପଛପଟେ ଦୁଇଟା ଡୋ ଡୋକି ବଜଉଛି। ତ ଦେଖନ୍ତୁ, ସିଏ ତାକୁ ମାରୁଛି, ଇଏ ତାକୁ ମାରୁଛି, ଦୁଇ ଜଣଙ୍କ ଭିତରେ ଖେଞ୍ଚା ଖେଞ୍ଚି ଚାଲିଛି। ରିଶୁ ତାର ଚୁପଚାପ ଛିଡ଼ା ହେଇଛି। ତୁ କ'ଣ ଖାଉଛୁ ଅଙ୍କଲ? ଅଙ୍କଲ, କ'ଣ ପୁରେଇଛୁ ପାଟିରେ? କ'ଣ ବିସ୍କିଟ୍? ହାଇଡ୍ ଆଣ୍ଡ ସିକ୍। ସେ ଯେମିତି ହେଲେ ବି ଲଞ୍ଚ ଖାଇସାରିଲା ପରେ ସେ ବିସ୍କୁଟ୍ ଗୁଡ଼ା ଚୋବେଇବ। ବଦମାସ, ପଖାଳ ଖାଇକି ଉଠିଲା, ଆହୁରି ଚୋବଉଛି। ଖାଇ ପିଇକି ଏଇଠି ପେଟେଇଛ। କ'ଣ କରୁଛ ଏଇଠି ଶୋଇକି?
ଟିକେଟ୍ କରିଥିଲି ଯେ କନଫର୍ମ ଟିକେଟ୍ ମିଳୁନି।
କୁଆଡ଼େ ଯିବ କି?
ଆସିବା ପାଇଁ ଗୁଜୁରାଟରୁ, ଅହମ୍ମଦାବାଦରୁ।
ତ ସାଙ୍ଗମାନେ, ଆମେ ଅଲରେଡ଼ି ଗାଡ଼ିରେ ବସିଗଲୁଣି। ଆମେ ଯାଉଛୁ ଏବିକା କଟକ, କାହିଁକିନା ଆମେ ଆଜି ରହିବା ପ୍ଲାନିଂ ବି ଆଜି ନଥିଲା, କାହିଁକିନା ରାତି ପାହିଲେ ଗ୍ରହଣ ଲାଗିବ ଆଉ କୁମାର ପୂର୍ଣ୍ଣିମା ଅଛି। ଛତିଆରେ ବି ତାଙ୍କର ଇଟା ଫ୍ୟାକ୍ଟ୍ରି ଆମର ଯେଉଁ ଅଛି, ସେଟା ପୂଜା ହେବ। ତ ଆମେ ରହିଲେ ଏଠି ସବୁ ବେତାଳିଆ ହେଇଯିବ ଆଉ ତାଙ୍କର ଛତିଆରେ ବି କାମ ଅଛି, ଯିବେ। ତାପରେ ମେନ୍ ହେଉଛି ଗ୍ରହଣ। ଗ୍ରହଣଟା ମୁଁ ମୋ ବାପ ଘରୁ ଶାଶୁଘରେ ରହିପାରିବିନି। ଆଉ ସେଟା ଗୋଟେ ଥାଏ, ଶାଶୁଘରୁ ବାପ ଘରକୁ ଯେ ଗଲେ ରହିପାରିବନି କି ବାପ ଘରୁ ଶାଶୁଘରକୁ ଆସିଲେ ରହିପାରିବନି। ରହିଲେ ସପ୍ତାହେ ରହିବାକୁ କ'ଣ ପଡ଼େ, ନିୟମ ଅଛି। ତ ସେଥିପାଇଁକି ଏଇଟା ମୋ ଆଈ ମୋତେ ବଞ୍ଚିଥିଲା ବେଳେ କହିକି ଯାଇଥିଲା ସେ ଟାଇମ୍ରେ। ତ ଏବେ ମମି ସେଟା ଫଲୋ କରୁଛି, ଏବେ ମୁଁ ବି ଫଲୋ କରୁଛି। ସବୁ ଜିନିଷ ତ ଆମେ ମାନିକି ଚଳିପାରିବାନି, ଯେତେଟା ଆମେ କରିପାରିବା ସେଟାକୁ ଆମେ ମାନିବାକୁ ବାଧ୍ୟ। ତ ଏବିକା ଆମେ ଫେରୁଛୁ କଟକ। କଟକ ପରେ ଆମର ପୁଣି ଆଗକୁ ଆହୁରି ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ଅଛି। ପ୍ରୋଗ୍ରାମ୍ କ'ଣ, ଆମ ଫ୍ୟାମିଲି ଗେଟ୍ ଟୁଗେଦର୍ ପ୍ରୋଗ୍ରାମ୍। ଆଉ ଏନ୍ଜୟ ତ ଆମେ ନିହାତି ଭାବରେ କରିବୁ। ଆପଣମାନେ ବି ଆମ ବ୍ଲଗ୍ ଦେଖିକି ଏନ୍ଜୟ କରିପାରୁଥିବେ ମୁଁ ଭାବୁଛି, ଆଶା କରୁଛି। ଆଉ ପ୍ଲିଜ୍ ସମସ୍ତେ ବ୍ଲେସିଂ କରନ୍ତୁ, ଆମ ଫ୍ୟାମିଲି ଭିତରେ ଏମିତି ସବୁ ଜିନିଷ ମ୍ୟାନେଜ୍ ହେଇକି ଚାଲୁ ଆଉ ସମସ୍ତଙ୍କ ଭିତରେ ଏମିତି ବଣ୍ଡିଙ୍ଗଟା ସେମିତି ଥାଉ ଷ୍ଟ୍ରଙ୍ଗଲି। ଆଉ ପିଲାମାନେ ବି ମନ ଦୁଃଖ ଅଛି ତାଙ୍କର, କାହିଁକିନା ସେମାନେ ଶ୍ରେୟାକୁ ଛାଡ଼ିକି ଆସିବାକୁ ଚାହୁଁନଥିଲେ। ଆଉ ପୁଣି ଦେଖା ହେବ ଆମର ଗୋଟେ ଦିନ ପରେ, କାହିଁକିନା କାଲି ଗୋଟେ ଦିନ ଛାଡ଼ିଦେଲା ପରେ ପୁଣି ଦେଖା ହେବ। ଆଉ ଜାରକାରେ ବି ପୂଜା ଅଛି, ସେ ବି ପୂଜା, ଗାଡ଼ି ଫାଡ଼ି ପୂଜା ହେବ, ଦୋକାନ ପୂଜା ହେବ। ତାପରେ ଛତିଆରେ ଇଟା ଫ୍ୟାକ୍ଟ୍ରି ପୂଜା ହେବ। ତ ଗ୍ରହଣ ନ ହେଇଥିଲେ ଆମେ ସବୁଥରକ କ'ଣ କରୁ କି ଇଟା ଫ୍ୟାକ୍ଟ୍ରି ପୂଜା ସରିଲା ପରେ ଆମେ ସିଧା ଜାରକା ଯାଉ। ଜାରକାରେ ଆମେ ସେଠି ଷ୍ଟେ କରୁ, ମାନେ ରହୁ। ତାପରେ ଆମେ ଯୁଆଡ଼େ ତାପରେ ସରିଗଲା ପରେ ଗୋଟେ ଦିନ କି 2 ଦିନ ରହିଲା ପରେ ଆମେ ପଳେଇ ଆସୁ। ପିଲାଙ୍କର ସ୍କୁଲ ବି ଖୋଲିଯାଏ। ଆଉ ଏଥରକ ସ୍କୁଲ ବି 2 ଦିନ ପୁଣି ଖୋଲିଲା ପରେ, ଅଲରେଡ଼ି ସ୍କୁଲ ବୋଧେ 30ରେ ଖୋଲିବ, 30 ତାରିଖ। 30, 31 ଆମର ଛୁଟି ହେବ ଛୁଆଙ୍କର, କାରଣ ଆମେ ନଥିବୁ। ଆମର ପୁରୀ ବି ଯିବାର ଅଛି। 30, 31ରେ ମୁଁ ପୁରୀ ଯିବି। ତ ଦେଖାଯାଉ।